ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିକୁ। ବନ୍ଧୁ, ଦେଖିପାରୁଥିବେ ଯେ ରାଜରାସ୍ତା ଉପରେ ଏବେ ବି ଯଦି ଦେଖିବା, ଦୀର୍ଘ 22 କି 24 ଦିନ ଧରି ଏବେ ବି ଅଙ୍ଗନବାଡ଼ି କର୍ମୀମାନେ ଦେଖିପାରୁଥିବେ ଅହୋରାତ୍ର ଧାରଣା ଦେଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ, ନିଶ୍ଚିନ୍ତ ସରକାର ରାଜି ନହେଲେ ବି କାଲି ଶୁଣିବେ। ଆଣ୍ଡ ତାଙ୍କ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ କଣ୍ଟିନ୍ୟୁ ଭିଡ଼ିଓଟି ଦେଖି ସବୁକିଛି ଇନଫର୍ମେସନ୍ ଆପଣ ପାଇପାରିବେ। ଦେଖିପାରୁଥିବେ ଯେମିତିକି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବେ ବି ଭୁବନେଶ୍ୱର ରାଜରାସ୍ତାରେ ଅଛନ୍ତି ଆଣ୍ଡ ନିଜର ସ୍ଲୋଗାନ ଦେଉଛନ୍ତି, ସରକାରକୁ ଗୁହାରି କରୁଛନ୍ତି। ସରକାର ଆମର କଥା ଶୁଣେ ବୋଲି ବିଶ୍ୱାସ ନିଜ ମନ ଭିତରେ ରଖିଛନ୍ତି ସେ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଅହୋରାତ୍ର ଧାରଣା ଦେଇଛନ୍ତି। ଚାଲନ୍ତୁ କଣ୍ଟିନ୍ୟୁ ଭିଡ଼ିଓ ଦେଖିବା। ବହୁତ ଶୀଘ୍ର ଆପଣମାନଙ୍କ ଦାବି ପୂରଣ ହେବ ବୋଲି ଶୁଣାଯାଉଛି। ନିଶ୍ଚିତ ଭାବରେ ସରକାରଙ୍କ ସ୍ତରରେ ଆଲୋଚନା ଚାଲିଛି। ବହୁତ ଶୀଘ୍ର ଆପଣମାନଙ୍କୁ ଖୁସି ଖବର ମିଳିବ। Thank you.
बोलो भारत माता की जय! बोलो भारत माता की जय! ଆଗ ଟିକେ ହସେଇ ଦେବି, ତାପରେ ଅପା ଏବେ କହୁଥିଲେ ସିଡିପିଓ ସୁପରଭାଇଜରଙ୍କର କେମିତି ନାମ ନେଉଛନ୍ତି। ଆମେ ତ ବିନ୍ଦାସରେ ଅଛେ, ଦରମା 250 କଟୁଛି, ତାପରେ ବି ଟେନସନ ଫ୍ରିରେ ଅଛେ। ଶୁଣୁନେ ଆଉ ଭେରିଫାଏ କରିଦିଅ। ରାତି ଅଧରେ ଏଇ ମାଲ ରିପୋର୍ଟ କାଲି ଯେ ଡିଷ୍ଟ୍ରିକ୍ଟରୁ ଫୋନ ଆଇଛି, ତୁ ନଦେଲେ ହେଇପାରିବନି। ଆମେ ରିଲାକ୍ସରେ ଅଛେ 21 ଦିନ, 250 ଯାଉ ପଛକେ ଶାନ୍ତିରେ ବଞ୍ଚିଛେ। କିନ୍ତୁ ଦୁଃଖ ପାଉଛନ୍ତି କିଏ? ସିଡିପିଓ ସୁପରଭାଇଜର ଯେଉଁମାନେ ପଦେ ତୁମ ପାଇଁ ବିଭାଗୀୟ ଅଫିସରକୁ କୁହନ୍ତି ନାହିଁ, ସେମାନେ ଆଜି ତୁମ ପାଇଁ ଦୀପ ଜାଳୁଛନ୍ତି, କେମିତି ଜଲ୍ଦି ଉଠନ୍ତୁ। ଚପଲ ସରିଗଲାଣି, ଛତୁଆ ବାଲାର ଗାଡ଼ିରୁ ତେଲ ବି ସରିଲାଣି। ମା ମାନେ ବିରୋଧ କରୁଛନ୍ତି। ଏସ୍ଏଚଜି ଭଉଣୀମାନଙ୍କୁ ଅନ୍ୟ ଅନେକ ଜାଗାରେ ଧନ୍ୟବାଦ, ସେମାନେ ମଧ୍ୟ ଆମ ସହିତ ସ୍ୱର ମିଶାଉଛନ୍ତି। ତାଙ୍କରି ସରପଞ୍ଚ, କର୍ପୋରେଟର, ୱାର୍ଡ ମେମ୍ବର ମାନେ ମଧ୍ୟ ଆମ ସାଥିରେ ଅଛନ୍ତି। ଇଏ ହେଉଛି ଆମ ସେବାର ଫଳ। ସେବା କେବେ ଯିଏ ଆମେ ଯୋଉ ସ୍ୱେଚ୍ଛାସେବୀ ଭାବରେ କାମ କରୁଛେ, ତାହା କେବେ ବି ବ୍ୟର୍ଥ ହେବ ନାହିଁ, ତାହା ନିଶ୍ଚୟ ଆମ ସହିତ ରହିବ। ଏହା ଚିରନ୍ତନ ସତ୍ୟ। ସେଇଥିପାଇଁ ଗୋଟେ ପଦ କହୁଛି, ଅପା ରାଗନ୍ତୁ। ଆରେ ଚାଲିଲା ବଳଦ ପଛେ ପାଞ୍ଚଣ ମାରନ୍ତି ମାଲ।
ପାଞ୍ଚଣ ମାରନ୍ତି।
ଆରେ ଚାଲିଲା ବଳଦ ପଛେ ପାଞ୍ଚଣ ମାରନ୍ତି ମାଲ।
ପାଞ୍ଚଣ ମାରନ୍ତି।
ନ ଚାଲିଲା ବଳଦରେ ହାତ ନ ଦିଅନ୍ତି।
ହାତ ନ ଦିଅନ୍ତି।
ଆରେ ଚାଲିଲା ବଳଦ ଏବେ ଧାରଣା ଯେ ଦେଲା ମାଲ।
ଧାରଣା ଯେ ଦେଲା।
ସିଡିପିଓ ସୁପରଭାଇଜର କ୍ଷେତ ଦେଖ ପଡ଼ିଆ ପଡ଼ିଲା।
ପଡ଼ିଆ ପଡ଼ିଲା।
ଆରେ ଚାଲିଲା ବଳଦ ପଛେ ପାଞ୍ଚଣ ମାରନ୍ତି ମାଲ।
ପାଞ୍ଚଣ ମାରନ୍ତି।
ଚାଲିଲା ବଳଦରେ ହାତ ନ ଦିଅନ୍ତି।
ହାତ ନ ଦିଅନ୍ତି।
ଆଉ ଚାଲିଲା ବଳଦ ଏବେ ଧାରଣା ଯେ ଦେଲା ମାଲ।
ଧାରଣା ଯେ ଦେଲା।
ସିଡିପିଓ ସୁପରଭାଇଜର କ୍ଷେତ ଦେଖ ପଡ଼ିଆ ପଡ଼ିଲା।
ପଡ଼ିଆ ପଡ଼ିଲା।
ଆରେ ଦେଖ ଦେଖ, ସିଡିପିଓ କଲା ଆଉ ନ ଚାଲିଲା।
ଆଉ ନ ଚାଲିଲା।
1 ତାରିଖରେ ଅଣ୍ଡା ଛତୁଆ ବନ୍ଦ ହୋଇଲା।
ବନ୍ଦ ହୋଇଲା।
ଆରେ ଯେତେ ବର୍ଷା ହେଲେ ବି ତୁମ କୁଶ କଳିବ ନାହିଁ ମାଲ।
କଳିବ ନାହିଁ।
ଆରେ ଯେତେ ବର୍ଷା ହେଲେ, ଆରେ ଯେତେ ବର୍ଷା ହେଲେ ବି